ଆମର ଏଇ ଦୁନିଆରେ କିଛି ଏମିତି ଲୋକ ବି ଅଛନ୍ତି, ଯାହାଙ୍କ କାରନାମା କୌଣସି ସୁପର ହ୍ୟୁମାନ୍ ଠାରୁ କମ୍ ନୁହେଁ। ଯେମିତି ଏବେ ଏହି ଯୁବକକୁ ଦେଖି ନିଅନ୍ତୁ। ଏମିତି ଲାଗୁଛି ଯେମିତି ଏହାର ଶରୀର ପ୍ଲାଷ୍ଟିକରେ ତିଆରି ହେଇଛି। ନିରୀହ ଚେହେରା ଦେଖି ଏହାକୁ ଆପଣ କୌଣସି ସାଧାରଣ ଝିଅ ଭାବିବାର ଭୁଲ ବିଲକୁଲ କରନ୍ତୁ ନାହିଁ, କାରଣ ସେ ହେଉଛି ଦୁନିଆର ଟପ୍ ମାର୍ଶାଲ ଆର୍ଟିଷ୍ଟ। କୌଣସି ଗାଡ଼ିରେ ପଶିବା ପାଇଁ ଏହି ମହାଶୟଙ୍କୁ ଡୋର୍ ଖୋଲିବା ବିଲକୁଲ ଦରକାର ପଡ଼େ ନାହିଁ। ସୃଷ୍ଟି ଶର୍ମା ନାମକ ଏହି ଭାରତୀୟ ଝିଅ ମାତ୍ର 1.7 ସେକେଣ୍ଡରେ 10ଟି ବାର ତଳେ କ୍ରସ୍ କରି ୱାର୍ଲଡ ରେକର୍ଡ ବନାଇଦେଲା। ଫ୍ରେଣ୍ଡସ୍, ଏହି ଭାରତୀୟ ଝିଅ ପାଇଁ ଗୋଟିଏ ଲାଇକ୍ ହେଇଯାଉ।
They call me a.
ଯଦି ଏହି ଯୁବକ କୌଣସି ସୁପର ହିରୋ ହଲିଉଡ଼ ଫିଲ୍ମରେ ରୋଲ୍ ପାଇବ, ତ ଏହାର ଫିଲ୍ମ ନାଁ କ'ଣ ରହିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓ ଦେଖୁଥିବା କୌଣସି ଝିଅ ହାଇ ହିଲ୍ ପିନ୍ଧି କ'ଣ ଏହି ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ କରିପାରିବ? 110 କେଜିର ଏହି ଭାରୀ ଫ୍ରିଜ୍କୁ ଉଠେଇବା ପାଇଁ 2-3 ଜଣ ଲୋକ ଦରକାର ପଡ଼ନ୍ତି, କିନ୍ତୁ ଏହି ମହାଶୟ ଜଣକ ନା କେବଳ ଫ୍ରିଜ୍କୁ ଏକୁଟିଆ ଉଠେଇ ନେଲେ, ବରଂ ଉଠେଇ ଡ୍ୟାନ୍ସ କରିବା ଆରମ୍ଭ କରିଦେଲେ। ବାହୁବଳୀ ଫିଲ୍ମ ଦେଖିବା ପରେ ଏହି ମହାଶୟ ଟିକେ ଅଧିକ ଜୋସ୍ରେ ଚାଲି ଆସିଲେ। ଏମିତି କାରକୁ ବାଇସେପ୍ ଏକ୍ସରସାଇଜ ପାଇଁ ବ୍ୟବହାର କରୁଥିବା ବଡି ବିଲ୍ଡର ଦୁନିଆରେ କାଫି ବିରଳ। କିନ୍ତୁ ଏହି ଲୋକ ତ ସବୁ ସୀମାକୁ ଟପିଗଲା, ଯେତେବେଳେ ସେ ନିଜ ଦାନ୍ତରେ ଟ୍ରେନ୍ ଇଞ୍ଜିନକୁ ଭିଡ଼ି ନେଲା। ଏବଂ ଶେଷରେ ଏହି ବୁଢ଼ା ବଡି ବିଲ୍ଡର ଏରୋପ୍ଲେନ୍କୁ ଟାଣି ପୂର୍ବ ସବୁ ରେକର୍ଡ ନା କେବଳ ଭାଙ୍ଗିଦେଲା, ବରଂ ନିଜ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରେଜିଷ୍ଟର କରିନେଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି କେହି ଏମିତି ଫ୍ରେଣ୍ଡ ଆଶ୍ଚର୍ଯ୍ୟଜନକ କାମ କରିପାରନ୍ତି, ତ ସେମାନଙ୍କ ସହ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।